ନମୋ ଭଗବତେ ବାସୁଦେବାୟ। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର 29 ଅଧ୍ୟାୟ ବା 29ତମ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ। ସେ ଯେ ପ୍ରାଚୀନ ନୃପବର ନାରଦ ପାଦେ ଦେଇ ଶିର, କହଇ ଅତି ହରଷରେ ସେ ମୁନି ବ୍ରହ୍ମାର କୁମରେ। ପ୍ରାଚୀନବର୍ହି ଉବାଚ। ଭୋ ମୁନି ତୁମ୍ଭେ ଜ୍ଞାନ ପାର, କହିଲ ଆଧ୍ୟାତ୍ମ ବିଚାର। ତୁମ୍ଭେ ଯେ ପରୋକ୍ଷବାଦେଣ କହିଲ ଯେ ସାଂଖ୍ୟ କାରଣ। ମୁଁ ହେଜି ନ ପାରିଲି ଚିତ୍ତେ ଛେଦି ସଂଶୟ କହ ମତେ। ଯେ ମାର୍ଗେ ବୁଝିବଇଁ ମୁହିଁ ସେ ମାର୍ଗେ କହିବା ଗୋସାଇଁ। ଯେବା ପଣ୍ଡିତ ଦୃଢ଼ମତି ଏ ଅନୁଭବ ସେ ଜାଣନ୍ତି। ଆମ୍ଭର ଏଣେ ନାହିଁ ଜ୍ଞାନ ବିଷୟ ଜଡ଼େ ମନ ଛନ୍ନ। ଏଣୁ ନ ଧରେ ଜ୍ଞାନେ ରତି ବିବେକ ନୋହେ ଆମ୍ଭ ମତି। ଭୋ ମୁନି ଫେଡ଼ ପୁଣ ତାହା ମୋ ଅର୍ଥେ କହ ପୁଣ୍ୟ ଦେହା। ସେ ପୁରଞ୍ଜନର ବିଚାର ଶ୍ରବଣେ ଜ୍ଞାନ ହେବ ମୋର। ଶୁଣି ନାରଦ ମହାଋଷି ତା ଭାବେ କହନ୍ତି ବିଶେଷୀ। ନାରଦ ଉବାଚ। ଶୁଣ ରାଜନ ସାବଧାନ କହିବା ପରୋକ୍ଷ ଯେ ଜ୍ଞାନ। ପୁରୁଷ ପୁରଞ୍ଜନ ସେହି କର୍ମରୁ ପୁର କଲା ସେହି। ସେ କେ ଏକ ତ୍ରୟ ବେନି ପାଦ ବହୁ ଚତ୍ୱାର କେ ନିଷ୍ପାଦ। ଏମନ୍ତେ ନାନ ପୁର କରି ଏ ଜୀବ ତା ମଧ୍ୟେ ବିହରି। ଅଜ୍ଞାତ ସଖା ଯାକୁ କହି ଈଶ୍ୱର ନାମ ଅଟେ ସେହି। ସେ ନାମ ରୂପରୁ ବାହାର ଏଣୁ ଅଜ୍ଞାତ ନାମ ତାର। ସମଗ୍ର ପ୍ରକୃତି ଗୁଣକୁ ପୁରୁଷ ଇଚ୍ଛିଲେ ଭୋଗକୁ। ତେବେ ଏ ପୁର ନବଦ୍ୱାରେ ରଚନା କରେ ସେ ବେଭାରେ। ଯେ ପୁରେ ହସ୍ତପଦ ଘେନି କରଇ କର୍ମ ଲାଭ ହାନି। ସେ ପୁରେ ଥାଇ କରେ ଭୋଗ ମାୟା ନିର୍ବନ୍ଧେ ଅନୁରାଗ। ଏ ପୁରୁ ଅନ୍ୟ ପୁର ଯେହି ଭୋଗ ସୁଖାଦି ନୋହେ ତହିଁ। ଏ ଯେ ମାନବ କଳେବର ଅଶେଷ ଦେହ ମଧ୍ୟେ ସାର। ସେ ପୁର ମଧ୍ୟେ ଜୀବ ରହି ଇନ୍ଦ୍ରି ବିଷୟ ରସେ ମୋହି। ବିବିଧ ସୁଖ ଭୋଗ ସାର ଜୀବ ଭୁଞ୍ଜଇ ଏ ମନ୍ଦିର। ସେ ପୁର ମଧ୍ୟେ ବୁଦ୍ଧି ନାରୀ ଏକା ସେ ସର୍ବତ୍ର ବିହରି। ସେ ଯେ ମମତ୍ୱ ହେ ଛିନ୍ନ ବୋଲଇ ଏ ମୋର ସଦନ। ସେ ନାରୀ ବସେ ଜୀବ ଥାଇ ଇନ୍ଦ୍ରିୟ ଭୋଗେ ତୋଷ ହୋଇ। ଇନ୍ଦ୍ରିୟ ଗଣ ବୁଦ୍ଧି ସଖା ବିଷୟ ମାନେ ସଖୀ ଲେଖା। ଯେ ଜ୍ଞାନ କର୍ମେନ୍ଦ୍ରିୟ ଗଣେ ପୁରୁଷେ ଭୋଗ ବିଷେ ଟାଣେ। ଏ ଜ୍ଞାନ କର୍ମ ଇନ୍ଦ୍ରି ଦଶ ଏହାଙ୍କ ଭୋଗେ ଜୀବ ବଶ। ଏ ପାପ ପୁଣ୍ୟ ଆଦି କରି ବଳେ ଭୁଞ୍ଜଇ କର୍ମ ଧରି। ଏ ପୁର ଦ୍ୱାରୀ ସର୍ପ ଯେହି ଏ ଦେହେ ପ୍ରାଣ ଅଟେ ସେହି। ସେ ପଞ୍ଚବୃତ୍ତିରେ ସଞ୍ଚାର ଏଣୁ କହିଲୁ ପଞ୍ଚଶିର। ପଞ୍ଚମସ୍ତକ ଏଣୁ ତାର କହିଲୁ ତେଣୁ ନୃପବର। ମହତ ଭଟ୍ଟ ଯାହା କହି ମନର ନାମ ଅଟେ ସେହି। ସେ ଦଶ ଇନ୍ଦ୍ରିଙ୍କ ନାୟକ ତାକୁ ଜିଣନ୍ତା ନାହିଁ ଲୋକ। ତାକୁ ଜିଣଇ ଯେବେ ଜନ ସେ ଯୋଗୀ ଏ ତିନି ଭୁବନ। ଉତ୍ତର ଦକ୍ଷିଣ ଯା କହି ରାଜା ପାଞ୍ଚାଳ ଦେଶ ସେହି। ଏ ପଞ୍ଚ ବିଷୟର ଆଳ ଏହା ତୁ ବୁଝ ମହାପାଳ। ଏ ପଞ୍ଚ ବିଷୟର ଆଳ ଏହା ତୁ ବୁଝ ମହୀପାଳ। ଇନ୍ଦ୍ରିୟ ଛିଦ୍ର ଯେତେ କହି ଏ ପୁରେ ନବଦ୍ୱାର ସେହି। ଏ ବେନି ଚକ୍ଷୁ ନାସା କର୍ଣ୍ଣେ ଯେ ମୁଖ୍ୟ ଗୁହ୍ୟ ଲିଙ୍ଗ ସ୍ଥାନ। ଏହାକୁ ନବଦ୍ୱାର କହି ଇନ୍ଦ୍ରିୟ ଗଣ ସ୍ଥାନ ଏହି। ଏ ସଙ୍ଗେ ଜୀବର ଗମନ ବିଷୟ କରେ ଆସ୍ୱାଦନ। ନୟନ ମୁଖ ନାସା ତାର ଏ ପୂର୍ବ ଦିଗ ପଞ୍ଚଦ୍ୱାର। ଉତ୍ତର ଦକ୍ଷିଣ ଯା କହି ଏ ବେନି କର୍ଣ୍ଣଦ୍ୱାର ସେହି। ପଶ୍ଚିମ ଦିଗେ ବେନି ଦ୍ୱାର ଏ ଲିଙ୍ଗ ଗୁହ୍ୟ ନୃପବର। ଏ ନବଦ୍ୱାରେଣ ନିର୍ମିତ ଯେଝା ବିଷୟେ ଆସ୍ୱାଦିତ। ସେବନ୍ତି ଆତ୍ମାରେ ବିହରି ଏକ ଆରେକ ଆଗ ସରି। ଖଦ୍ୟୋତା ଆବିର୍ମୁଖୀ ଦୁଇ ଚକ୍ଷୁର ନାମ ଏ ବୋଲାଇ। ଏ ବେନି ଦ୍ୱାରେ ପୁରଞ୍ଜନ କରଇ ରୂପ ସମ୍ପାଦନ। ନଳିନୀ ନାଳିନୀ ଯେ ଦୁଇ ନାସିକା ନାମ ସେ ଅଟଇ। ଏ ଦ୍ୱାରେ ଅବଧୂତ ନାମ ଗନ୍ଧାଦି ଆମୋଦ ପବନ। ସୁଗନ୍ଧ ଦୁର୍ଗନ୍ଧ ସହିତେ ଏ ଦ୍ୱାରେ ଘେନଇ ନିରତେ। ବଦନ ନାମେ ମୁଖ୍ୟ ଦ୍ୱାର ରସଜ୍ଞ ବାକ୍ୟ ତା ମଧୁର। ସ୍ୱାଦୁ ଅସ୍ୱାଦୁ ଦ୍ରବ୍ୟ ଯେତେ ଏ ଦ୍ୱାରେ ଆସ୍ୱାଦେ ନିରତେ। ପିତୃହୁ ଦେବହୁ ଯେ ନାମ ଏ ବେନି କର୍ଣ୍ଣ ଦକ୍ଷ ବାମ। ପିତୃହୁ ଦକ୍ଷିଣ ଅଟଇ ଦେହହୁ ବାମେଣ ବସଇ। ଏ ବେନି ଇନ୍ଦ୍ରିୟେ ରାଜନ ବାକ୍ୟାଦି ରସ ଆସ୍ୱାଦନ। ଏ ସାରା ସାର ଭାବ ଯେତେ ଏ ଦ୍ୱାର ଘେନଇ ନିରତେ। ଏ ଶ୍ରୁତି ଯୁଗେ ପୁରଞ୍ଜନ କରଇ ଶବ୍ଦ ଆସ୍ୱାଦନ। ନିନ୍ଦା ସ୍ତବନ ବାକ୍ୟ ଯେତେ ଏ ଦ୍ୱାରେ ଘେନନ୍ତି ଏ ନିତ୍ୟେ। ପ୍ରବୃତ୍ତି ନିବୃତ୍ତି ଏ ଦୁଇ ଶାସ୍ତ୍ର ପାଞ୍ଚାଳ ବୋଲି କହି। ଏ ପିତୃଯାନ ଦେବଯାନ ଗତିରେ କରନ୍ତି ଗମନ। ଏ ମାର୍ଗେ ଥାନ୍ତି ନିରନ୍ତର ସେ ଇଚ୍ଛା ସୁଖେ ନୃପବର। ଆସୁରୀ ଦ୍ୱାର ଲିଙ୍ଗସ୍ଥାନ ଦୁର୍ମଦ ଉପସ୍ତର ନାମ। ବ୍ୟାବାୟ ନାମ ରତି କହି ପ୍ରଜା ସର୍ଜନ କରେ ତହିଁ। ତା ଅଧୋଭାଗେ ଗୁହ୍ୟଦ୍ୱାର ନିରୃତି ନାମଟି ତାହାର। ବୈଶସ ନାମ ନର୍କ କହି ସେ ଦ୍ୱାରେ ମଳ ଉତ୍ସର୍ଗଇ। ଅନ୍ଧ ବୋଲି ବୋଇଲୁ ଯାହା ଏ ପାଣି ପାଦ ବୋଲି ତାହା। ଏ ବେନି ଇନ୍ଦ୍ରିଙ୍କ ବିଷୟ କହିବା ଶୁଣ ତା ନିର୍ଣ୍ଣୟ। ଆଦାନ ପ୍ରଦାନ ଯେ କରେ ଯେଝା ବିଷୟ ଅଧିକାରେ। ଦ୍ୱିତୀୟ ଅନ୍ଧ ଯେ ପୟର କହିବା ଏଥିର ବିଚାର। ଏ ଇନ୍ଦ୍ରି ଯୋଗେ ପୁରଞ୍ଜନ କାମାର୍ଥେ କରଇ ଗମନ। ଅନ୍ତରପୁର ବୋଲି ଯାହା ହୃଦୟ ପଦ୍ମ କେହି ତାହା। ବିସୂଚି ନାମଟି ଯାହାର ଏ ମନ ନାମ ନୃପବର। ତା ବଶେ ଥାଇଣ ପୁରୁଷ ଭଜଇ ହରଷ ବିରସ। ଏ ଜୀବ ପ୍ରକାଶେ ଚଳଇ ବୁଦ୍ଧି ଯହିଁକି ପ୍ରବର୍ତ୍ତାଇ। ତା ବଶେ ପୁରୁଷ ଅଧୀନ କରଇ ନାନା କର୍ମମାନ। ଏ ଦେହ ରଥ ସ୍ୱରୂପେଣ ତୋତେ କହିଛି ନୃପରାଣ। ଏ ରଥେ ଅଶ୍ୱରୂପ ହୋଇ ଇନ୍ଦ୍ରିୟ ଗଣେ ଛନ୍ତି ରହି। ପଞ୍ଚ ବିଷୟେ ମାର୍ଗେ ହଏ ଗମନ୍ତି ସମ୍ବତ୍ସର ଯାଏ। ଈଶ୍ୱର ଆଜ୍ଞାରେ ନିର୍ମିତ ଏ ରଥେ ସକଳ ସଂଯୁତ। ଏ ରଥେ ପୁଣ୍ୟ ପାପ ଦୁଇ ସେ ଚକ୍ର ରୂପେ ତହିଁ ରହି। ଧ୍ୱଜ ସ୍ୱରୂପେ ତିନି ଗୁଣ ରଥ ବନ୍ଧନ ପଞ୍ଚପ୍ରାଣ। ବୁଦ୍ଧି ସାରଥି ରୂପେ ରହି ଏ ମନ ରଶ୍ମି ଅଟେ ତହିଁ। ହୃଦୟ ପଙ୍କଜରେ ରଥି ବସିବା ଆସନ ତା ତିଥି। ରଥକୁ ବର ଦ୍ୱନ୍ଦ୍ୱ ଭାର ଇନ୍ଦ୍ରି ବିଷୟ ତହିଁ ସର। ସପତ ଧାତୁ ଆବରଣ ତାର ବିକ୍ରମ ମୂର୍ତ୍ତ ଜାଣ। ଇନ୍ଦ୍ରିୟ ରସେ ରସୁଥାଇ ସେ ମୃଗ ତୃଷ୍ଣାରେ ଧାମଇ। ଯେ ଯାହା ବିଷୟେ ରସିଣ ଆସ୍ୱାଦ କରି ଅନୁକ୍ଷଣ। ଧନ୍ୟ ଯେ କର୍ମ ଏହାଙ୍କର ଦୁର୍ଜୟ ଦୁଷ୍ଟ ଦୁରାଚାର। ଏ ଜୀବ ଭୁଞ୍ଜେ ଇନ୍ଦ୍ରି ମୁଖେ ଅଜ୍ଞାନ ମତି ମୋହ ଦୁଃଖେ। ମୃଗ ତୃଷ୍ଣାରେ ଜଳ କରି ଭୁଞ୍ଜଇ ମାୟା ମିଥ୍ୟା ଭରି। କାଳର ଗତି ନ ଜାଣଇ ଏ ମାୟା ଭୋଗେ ମତ ହୋଇ। ଇନ୍ଦ୍ରିଙ୍କ ଅନ୍ୟାୟ ବିଷୟେ ଭୁଞ୍ଜଇ ମୃଗୟାର ପ୍ରାୟେ। ନିରତେ ହରେ ନିଜ ପ୍ରାଣ ନ ଜାଣେ ଏ ମୂଢ଼ ଅଜ୍ଞାନ। ଏ ସମ୍ବତ୍ସର ରୂପ କାଳ ଚଣ୍ଡବେଗ ନାମେ ଭୂପାଳ। ଗନ୍ଧ ଗନ୍ଧର୍ବୀ ଦିବାନିଶି 360 ଏ ପ୍ରକାଶି। ଏ ସର୍ବେ କାଳ ସଙ୍ଗେ ଥାନ୍ତି ଜୀବର ଆୟୁଷ ହରନ୍ତି। କାଳ ଦୁହିତା ଯାକୁ କହି ଜାରର ନାମ ଅଟେ ସେହି। ସେ ପ୍ରାଣୀ ରୂପ କାନ୍ତି ହରେ ଦେଖିଲେ ପ୍ରାଣୀ ତାକୁ ଡରେ। ଏଣୁ ତାହାକୁ ପ୍ରାଣୀ ଭଲେ ବରେଣ କେହି ନ ଇଚ୍ଛିଲେ। ସେ ମୃତ୍ୟୁ ତାରେ ଭଗ୍ନୀ ପ୍ରାୟେ ସ୍ନେହେ ଆବୋରି ନିତ୍ୟେ ରହେ। ସେ ପ୍ରାଣୀଙ୍କର ରୂପ ହରେ ମୃତ୍ୟୁର ପର୍ଯ୍ୟନ୍ତ ପୀଡ଼ା କରେ। ଯବନ ଅଧିପତି ସେହି ମୃତ୍ୟୁର ନାମ ଅଟେ ସେହି। ଏ ମୃତ୍ୟୁ ଯମ ରୂପ ଧରି ଜୀବ ବିନାଶେ ଅଧିକାରୀ। ଯବନେ ତାର ସେନାପତି ଏ ଆଧି ବ୍ୟାଧି ଯେତେ ଅଛନ୍ତି। ଏ ଜୀବ ଶରୀରେ ପୀଡ଼ନ୍ତି ଏଣୁ ଏ ମୃତ୍ୟୁର ସଙ୍ଗତି। ପ୍ରଜାର ଆଦି ଯେତେ ଜ୍ୱର ପ୍ରବେଶେ ନାଶନ୍ତି ଶରୀର। ବିବିଧ ଦୁଃଖ ତାପତ୍ରୟେ ପୀଡ଼ନ୍ତି ପ୍ରାଣ ଶେଷ ଯାଏ। ଶତ ସମ୍ବତ୍ସର ପ୍ରମିତେ ଶରୀରେ ଥାନ୍ତି ଅବିରତେ।
ପ୍ରାଣ ଇନ୍ଦ୍ରିୟ ମନ ଧର୍ମ ନିର୍ଗୁଣ ଆତ୍ମାରେ ଅର୍ପିଣ। ଏ କାମ ସୁଖ ଲବ ମାତ୍ରେ ଭୁଞ୍ଜଇ ଦୁଃଖ ସୁଖ ଗାତ୍ରେ। ଏ ମୋର ବୋଲି ଅହଙ୍କାର ବହିଛି ଦୁଃଖ ନିରନ୍ତର। ପରମ ଆତ୍ମା ଭଗବାନ ସେ ସର୍ବହେତୁ ଚଇତନ। ଯାବତ ତାଙ୍କୁ ନ ଜାଣଇ ଏ ଜୀବ ଭ୍ରମେ ଭ୍ରମୁଥାଇ। ତାବତ ପ୍ରକୃତି ଗୁଣରେ ଏ ଜୀବ ପଡ଼େ ମାୟା ଘୋରେ। ଗୁଣାଭିମାନୀ ନିରନ୍ତରେ ଅବଶେ କର୍ମରେ ସଞ୍ଚରେ। ସାତ୍ତ୍ୱିକ ରଜ ତମ ଆଦି କର୍ମେ ଯେ ହୋଏ ତ୍ରୟ ବିଧି। ପୁରୁଷ ଯେ କର୍ମ କରଇ ସେ ଅନୁସାରେ ଦେହ ବହି। ସାତ୍ତ୍ୱିକ କର୍ମ ଯେବା କରେ ଅଧିକ ପ୍ରକାଶ ଲୋକରେ। ଏ ତିନି ଲୋକେ ଯଶ ତାର ଗାବନ୍ତି ଦେବାସୁର ନର। ରାଜସ କର୍ମ ଯେ କରନ୍ତି ଆଦ୍ୟରେ ସୁଖ ସେ ଲଭନ୍ତି। ପଶ୍ଚାତେ ଲଭେ ବହୁ ଦୁଃଖ ଏ ଭାବ ନ ଜାଣେ ମୂରୁଖ। ତାମସ କର୍ମର ଯେ ଫଳ ସେ ଶୋକ ଦୁଃଖ ମୋହ ଆଳ। ଅଜ୍ଞାନ ଭାବେ ମୂଢ଼ ଦେହୀ ସ୍ୱକର୍ମ ବେଶ ଭ୍ରମୁଥାଇ। କେବେ ପୁରୁଷ ନାରୀ ହୋଇ ଏ ଚରାଚର ଭ୍ରମେ ସେହି। ନପୁଂସ ଜନ୍ମ କେବେ ଧରେ ଏ ରୂପେ କର୍ମ ଅନୁସାରେ। କେବେ ବା ଦେବତନୁ ପାଇ ମନୁଷ୍ୟ ଜନ୍ମ କେ ଲଭଇ। ଖଗାଦି ପଶୁ ଚରାଚରେ ସ୍ୱକର୍ମ ଭୁଞ୍ଜନ୍ତି ପାମରେ। ପଶୁ ପତଙ୍ଗ କୀଟ ଯେବେ ଏ ଯୋନି ଲଭେ କର୍ମ ଭାବେ। ଭୁଞ୍ଜନ୍ତି ସ୍ୱକର୍ମ ଆବୋରି ଏ ପାପ ପୁଣ୍ୟ ଆଦି କରି। ଯେସନେ କ୍ଷୁଧାତୁର ହୋଇ ବିକଳେ କୁକୁର ଭ୍ରମଇ। ଆହାର ଅର୍ଥେ ନିରନ୍ତରେ ଭ୍ରମୁଣ ଥାଇ ନାନାପୁରେ। କାହିଁ ବା ଆହାର ମିଳଇ କାହିଁ ନିର୍ଘାତେ ଦଣ୍ଡ ପାଇ। କାହାରି ଚିତ୍ତେ ଦୟା ନାହିଁ ପଥ ଗମନ୍ତେ ପୀଡ଼େ କେହି। ସର୍ବେ ବୋଲନ୍ତି ମାର ମାର ଦୁଷ୍ଟ ସଜ୍ଜନ ଆଦି ନର। ତା ଭାବେ କର୍ମ ଶତ୍ରୁପଣେ ନିରତେ ଦଣ୍ଡେ ଅନୁକ୍ଷଣେ। ପରାଭବ ଭର୍ତ୍ସନା ଅନେକ ପାଇ ସେ ଭ୍ରମେ ଅତିରେକ। ସେ ରୂପେ ଏ ଜୀବ ସଞ୍ଜାତ ସ୍ୱକର୍ମ ବଳେ ଆତଯାତ। ଏଣୁ ଏ କାମ ଆସେ ମୋହି ନିରତେ କର୍ମେ ଭ୍ରମେ ମହୀ। କେବେ ବା ଊର୍ଦ୍ଧ୍ୱେ ଭୋଗ କରେ କେବେ ବା ଅଧୋ ମଧ୍ୟ ପୁରେ। ଏମନ୍ତ ଉଚ୍ଚ ନୀଚେ ଭ୍ରମି କର୍ମ ଭୁଞ୍ଜଇ ଦୁଃଖେ ଶ୍ରମି। ସ୍ୱବଶ ନୋହେ ପ୍ରିୟାପ୍ରିୟେ କାହିଁ ବା ଦୁଃଖ ସୁଖ ଭୟେ। କାହିଁ ଦଣ୍ଡାଦି ପରାଭବ କାହିଁ ଐଶ୍ୱର୍ଯ୍ୟ ବୈଭୋଗ। ଏ ଦୁଃଖ ସୁଖାଦି ସହିତେ ଆତ୍ମା ବନ୍ଧନ ଏ ସଙ୍ଗତେ। ଏଣେ ତା ନୋହେ ପ୍ରତିକାର ଦୁଃସହ ଦୁଃଖ ମହାଘୋର। ଯାବତ ତାପତ୍ରୟ ଅଛି ତାବତ ସୁଖ ନାହିଁ କିଛି। ଯେବେ ପ୍ରତିକାର ଇଚ୍ଛଇ ଅତି ଦୁଃଖରେ ଦୁଃଖୀ ହୋଇ। ଯେସନେ ପ୍ରାଣୀ ଶିରଭାର ଉଶ୍ୱାସୀ ରଖଇ କନ୍ଧର। ସେ କି କାହାର ଭାର ନୋହେ ତେସନ ଦୁଃଖ ପ୍ରତି ଦେହେ। କର୍ମର କର୍ମଟି କେବଳ ନୋହେ ଏକାନ୍ତ ପ୍ରତିକାର। ଅବିଦ୍ୟା ମାର୍ଗ କର୍ମ ଦୁଇ କର୍ମେ କି କର୍ମ ନାଶ ହୋଇ। ଯେସନେ ଶୟନେ ସ୍ୱପନ ଦେଖଇ ବିବିଧ ବିଧାନ। ପ୍ରତୀତ ହୋଏ ନିଦ୍ରାଗତେ ଅସତ୍ୟ ମଣେ ତା ଜାଗ୍ରତେ। ତେସନେ କର୍ମେ କର୍ମ ନାଶେ ଧାମଇ ମିଥ୍ୟା ଅଭିଳାଷେ। ଯାବତ ଆତ୍ମଜ୍ଞାନ ନାହିଁ ସଂସାରେ ନିବୃତ୍ତି ତା କାହିଁ। ଉପାଧି ବିଷୟକୁ ମନ ବଳେ ଆଣଇ ସନ୍ନିଧାନ। ସ୍ୱପନ ପ୍ରତ୍ୟକ୍ଷ ସେ କରେ କୁମତି ଜନ ଏ ସଂସାରେ। ଅନର୍ଥ ହେତୁ ଏ ସଂସାରେ ନିରତେ ଘୋର ଭୟଙ୍କର। ନିରତେ ଗତାଗତେ ଭ୍ରମି ଜନ୍ମ ମରଣେ ପଥ ଶ୍ରମି। ଏଣୁ ଜୀବର ପାର ନାହିଁ ଏ ଚରାଚରେ ଭ୍ରମେ ମୋହି। ପରମ ଗୁରୁ ଭଗବାନ ତା ପାଦେ ଭକ୍ତି ଭାବେ ଧ୍ୟାନ। ତେବେ ଏ ସଂସାର ବିନାଶ ଏ ବିନେ ବନ୍ଦୀ ମୋହପାଶ। ଯାବତ କୃଷ୍ଣ ନ ଭଜଇ ତାବତ ଜୀବ ଗତି କାହିଁ। ଯେବେ ଭକତି ଯୋଗେ ନର ଭଜଇ ଗୋବିନ୍ଦ ପୟର। ତେବେ ବୈରାଗ୍ୟ ଜ୍ଞାନ ଜାତ ପ୍ରକାଶି ନାଶଇ ଦୁରିତ। ସେ ଜ୍ଞାନେ କୃଷ୍ଣ ପାଦେ ମତି ହରି ଭଜନେ ହୋଏ ରତି। ଶ୍ରଦ୍ଧାନୁଭାବେ ଗୁଣ ଗାଇ ରୋମ ପୁଲକେ ଅଶ୍ରୁ ବହି। ଜ୍ଞାନ ଭକତି ଯୋଗାନଳେ ଦହନ ହୋନ୍ତି ଅମଙ୍ଗଳେ। ତେବେ ସେ ଜ୍ଞାନ ଯୋଗେ ହରି ଲଭଇ କର୍ମ ପରିହରି। ଯେ ଭଗବତ ସାଧୁଜନେ ବିଶ୍ରାମ କରନ୍ତି ଯେ ସ୍ଥାନେ। କୃଷ୍ଣ ଚରିତ ଅନୁକ୍ଷଣେ ଗାବନ୍ତି ଶୁଣନ୍ତି ଶ୍ରବଣେ। ବିଷୟ ଶୋକ ନ ଘେନନ୍ତି ନିରତେ ନାମ ଆସ୍ୱାଦନ୍ତି। ସେ ସ୍ଥାନ ନାମ ସୁଧା ନଈ ଶ୍ରବଣେ ସର୍ବଦିଗେ ଯାଇ, ପବିତ୍ର କରେ ତ୍ରିଭୁବନ। ଶ୍ରୋତା ବକତା ଯେତେ ଜନ, ଶ୍ରବଣେ ପଶି ପାପ ଦହେ, ଛାଡ଼ଇ ଜନ୍ମ ମୃତ୍ୟୁ ଭୟେ। ଅନେକ ସ୍ପରଶେ ଯେ ସନ, ଦହଇ ସୂକ୍ଷ୍ମ ବସ୍ତ୍ରମାନ। ଯେ ଶ୍ରୁତି ଦ୍ୱାରେ ତା ପିବନ୍ତି, ଏ ମାୟା ବନ୍ଧୁ ନିସ୍ତରନ୍ତି। ଏ ଶୋକ ମୋହ ପରିହରେ, ସ୍ୱଚ୍ଛନ୍ଦେ ଭବ ବନ୍ଧୁ ତରେ। ଯେଣୁ ଅଜ୍ଞାନ ଶୋକ ମୋହେ, ବିବେକହୀନେ ଦୁଃଖ ସହେ। ଏଣୁ ଶ୍ରୀକୃଷ୍ଣ ନୋହେ ରତି, ତା ନାମେ ନ ବଳଇ ମତି। ଭ୍ରମେ ଭ୍ରମଇ ତାର ମନ, ନୁହଇ ନିଜ ଆତ୍ମଜ୍ଞାନ। କୃଷ୍ଣ ସ୍ମରଣ ନ ସ୍ଫୁରଇ, ଅଜ୍ଞାନ ଜଡ଼ ଭାବେ ଥାଇ। ଯାବତ ସାଧୁ ସଙ୍ଗ ତାର ନୋହିଛି ଶୁଣ ନୃପବର। ତାବତ ନୋହେ ସଦଗତି, ଯଜ୍ଞାଦି କର୍ମେ ନ ତରନ୍ତି। ନିଶ୍ଚୟେ କହିଲୁ ରାଜନ, ସତ୍ସଙ୍ଗ ଭକ୍ତି ଉପାଦନ। କୃଷ୍ଣ ପ୍ରାପତ ମାର୍ଗ ଏହି, ଅନ୍ୟତ୍ର ଜୀବ ଗତି ନାହିଁ। ଯେ ସଙ୍ଗୁ ଭବାର୍ଣ୍ଣବ ପାର, ଅଶେଷ ଯେ ମାର୍ଗେ ନିସ୍ତାର। ବ୍ରହ୍ମା ଶଙ୍କର ଦକ୍ଷ ମନୁ, ବିଶୁଦ୍ଧ ସନକାଦି ତନୁ। ମରୀଚି ଅତ୍ରି ଅଙ୍ଗିରସ, ପୁଲହ ପୁଲସ୍ତ୍ୟ ପ୍ରକାଶ। କ୍ରତୁ ଅଗସ୍ତି ବଶିଷ୍ଠାଦି, ଅପରେ ଯେତେ ବ୍ରହ୍ମବାଦୀ। ଭୃଗ୍ୱାଦି ଆମ୍ଭେ ଯେତେ ମୁନି, ଅଦ୍ୟପି ନ ପାରିଲୁ ଚିହ୍ନି। ଆମ୍ଭେ ସମାଧି ଯୋଗ ବଳେ, ଦେଖି ନ ଦେଖୁ ତାଙ୍କୁ ଡୋଳେ। ସେ ଦେଖି ଦେଖାନ୍ତି ସର୍ବକୁ, ଦୃଷ୍ଟିର ଦୃଷ୍ଟି ବୋଲି ତାଙ୍କୁ। ଯେ ଆତ୍ମା ସର୍ବଜୀବ ହେତୁ, ଜୀବ ଭ୍ରମେ ନ ଜାଣି ତତ୍ତ୍ୱ। ଯେ ବେଦ ଶାସ୍ତ୍ରେ ଅଗୋଚର, ଅଦୃଶ୍ୟ ଅତି ସୂକ୍ଷ୍ମତର। ଏଣୁ କେ ବେଦ ମାର୍ଗେ ଜାଣେ, ଅବ୍ୟକ୍ତ ବ୍ରହ୍ମ ସୁରଗଣେ। ସେ ବେଦ ଦୁସ୍ତର ବିସ୍ତାର, ତାହାର ନାହିଁ ଅନ୍ତପାର। ବେଦ ବିହିତ ଯେତେ କର୍ମ, ଯଜ୍ଞ ଆଚରି ମୁନି ଭ୍ରମ। କ୍ଷୀଣ ମନ୍ତ୍ରେ ଲିଙ୍ଗ ଦେବତା, ବାଞ୍ଛନ୍ତି ଧ୍ୟାନେ କର୍ମେ ଶ୍ରୋତା। ରତି ନିମନ୍ତେ କର୍ମଫଳ, କର୍ମ ବିନାଶେ ଜ୍ଞାନ ବଳ। ମଳିନ ବୁଦ୍ଧି ଯେବା ହନ୍ତି, ସେମାନେ ବେଦ କର୍ମ ଚିନ୍ତି। ଇନ୍ଦ୍ରାଦି ଦେବକୁ ପୂଜନ୍ତି, ଏଣୁ ଏ ବ୍ରହ୍ମ ନ ଜାଣନ୍ତି। ଅଜ୍ଞାନୀ ବୋଲି ତାଙ୍କୁ ଜାଣ, ଯେ ଆତ୍ମ ନ କଲା ପ୍ରମାଣ। ଯାହାର ଆତ୍ମଜ୍ଞାନ ନାହିଁ, ସଂସାରୁ ସେ ତରିବ କାହିଁ। ସେ ହରି ଯାରେ କରେ ଦୟା, ତା ମତି ବେଦେ ନିଷ୍ଠା ନୋହେ। ସେ ଆତ୍ମା ତତ୍ତ୍ୱେ ହରି ପାଇ, ତାହା ନ ବୁଝି କର୍ମେ ବାଇ। ତୁ ରାଜା କର୍ମକାଣ୍ଡେ ଭୋଳ, ତୋ ଯଜ୍ଞ କର୍ମୁ ମହୀସ୍ଥଳ। ଆଚ୍ଛାଦି ପ୍ରାଚୀନାଗ୍ର ତୋର, କୁଶେ ପୂରିଲା ନୃପବର। ପ୍ରଜାଏ ଶସ୍ୟ କରଷଣେ, ନ ପାରି କ୍ଷୁଧା ପ୍ରତୋଷଣେ। ଅନ୍ନ ବିହୀନେ ସର୍ବଜନ୍ତୁ, ଦୁର୍ଭିକ୍ଷ ମଲେ ତୋର ହେତୁ। ଏ ସର୍ବଜୀବ ବିନାଶିଲୁ, ଏ ହତ୍ୟା ଦୋଷେ ଭାଗୀ ହେଲୁ। ତୁ ବିପ୍ର ବାକ୍ୟେ ବିମୋହିତ, ନ ଜାଣି ବେଦର ବୃତ୍ତାନ୍ତ। ଏ ଯଜ୍ଞ କର୍ମେ ହେଲୁ ଅନ୍ଧ, ନ ଜାଣୁ ତୁ ଆମ ବା ଦୁର୍ବୋଧ। ଯେ କର୍ମ ମୋକ୍ଷ ମାର୍ଗ ଦୂର, ତୁ ତାହା ନ କଲୁ ବିଚାର। ପରମ ତତ୍ତ୍ୱେ ନୋହେ ମତି, ଲଭିବୁ ଦୁଃସହ ଦୁର୍ଗତି। ଏ ବିପ୍ରେ ତୋ ହିତ ନ ଜାଣି, ନରକ ମାର୍ଗେ ତୋତେ ଟାଣି। ଏହାଙ୍କ ବାକ୍ୟେ ତୁ ରାଜନ, ଭ୍ରମେ ହୋଇଲୁ ହତଜ୍ଞାନ। ତୁ ଗୃହ କୂପେ ଜନ୍ମ ଅନ୍ଧ, ଏ ବିପ୍ରେ କର୍ମକାଣ୍ଡେ ବଦ୍ଧ। ଅନ୍ଧକୁ ଅନ୍ଧ ପଥ କହି, ସେ ଯେହ୍ନେ କାର୍ଯ୍ୟ ନ ଘଟଇ। ତେସନେ ଏହାଙ୍କ ବଚନ, ହେ ରାଜା ଚିତ୍ତେ ତୁ ନ ଘେନ। ତୋତେ ଭଣ୍ଡିଲେ ଧନ ଆଶେ, ଇନ୍ଦ୍ରିୟ ସୁଖ ଗୃହ ବାସେ। ତୋ ପୂର୍ବ ପୁଣ୍ୟ ବିନାଶିଲେ, ଜୀବ ହିଂସନେ ଶିକ୍ଷା ଦେଲେ। ହରି ଆଶ୍ରିତ କର୍ମ ଯେତେ, ନ କହି ଭ୍ରମାଇଲେ ତୋତେ। ଏ ବିପ୍ରେ ନ ଜାଣନ୍ତି ତାହା, ତେଣୁ ଭଣ୍ଡିଲେ ନର ନାହା। ତୁ ତର୍କି ନ ପାରି ରାଜନ, ବିଅର୍ଥେ ଗଲା ତୋର ଦିନ। ଯେ କର୍ମେ ହରି ତୋଷ ହୋଏ, ତାହାକୁ କର୍ମ ବୋଲି ରାଏ। ଉତ୍ତମ ବିଦ୍ୟା ହେ ରାଜନ, ଯେ ହରି କରନ୍ତି ଭଜନ। ଜ୍ଞାନୀଙ୍କ ମଧ୍ୟେ ସେହୁ ବର, ଯେ ହରି କର୍ମେ ତତପର। ଯଜ୍ଞାଦି ଦାନ ପୁଣ୍ୟ ସେହି, ଯେବେ ଜୀବରେ ଦୟା ବହି। ସର୍ବଭୂତରେ ଆତ୍ମା ହରି, ପ୍ରକୃତି ସ୍ୱରୂପେ ବିହରି। ସେ ଏକ ଆତ୍ମା ବେନି ଅଂଶ, ପ୍ରକୃତି ଭେଦେ ବହୁ ଦୃଶ୍ୟ। ଏମନ୍ତେ ହରିରେ ଶରଣ, ତୁ ଯାଇ ପଶ ନୃପରାଣ। ସେ ସର୍ବ ଆତ୍ମା ପ୍ରିୟ ହରି, ଯା ନାମ ଆଶ୍ରେ ଭବୁ ତରି। ସେ କାଳ ଭୟ ବିନାଶନ୍ତି, ନିର୍ଭୟେ ନିଶ୍ଚିନ୍ତେ ରହନ୍ତି। ଏ କଥା ଯେ ବୁଝେ ପଣ୍ଡିତ, ସେ ସର୍ବ ଚାରୁଟି ଅଚ୍ୟୁତ। ତୁମ୍ଭର ସନ୍ଦେହ ଫେଡ଼ିଲୁ, ଏ ଆତ୍ମଜ୍ଞାନ ଶିକ୍ଷା ଦେଲୁ। ଅପରେ ଗୁପ୍ତ ଦୃଷ୍ଟାନ୍ତର, ତୋତେ କହିବା ନୃପବର। ତା ତୋତେ ବୁଝାନ୍ତେ ରାଜନ, ତେବେ ନୋହିଲା ତୋର ଜ୍ଞାନ।
କୁସୁମ ବାଡ଼ି ମଧ୍ୟେ ମୃଗ ଇଚ୍ଛଇ ମଇଥୁନ ଯୋଗ। ହରିଣୀ ବଶେ ବଶ ହୋଇ ଅଜ୍ଞାନେ ମୃତ୍ୟୁ ନ ଜାଣଇ। ଅଳପ ସୁଖ ଲୋଭେ ମତି ଭ୍ରମର ଗୀତେ ଡେରି ଶ୍ରୁତି। ତା ଅଗ୍ରେ ବୃକମାନେ ଛନ୍ତି ତା ମାଂସ ଭକ୍ଷଣ କରନ୍ତି। ତାହାଙ୍କ ମୁଖକୁ ରାଜନ ସତ୍ୱରେ କରଇ ଗମନ। ତା ପଛେ ବ୍ୟାଧ ଗୋଡ଼ାଇଛି ସଘନେ ବାଣ ସେ ବିନ୍ଧୁଛି। ତାହାକୁ ନ କରିଣ ଭୟେ ଆନନ୍ଦେ ମୃଗୀ ରସେ ରହେ। ଭେଦିଣ ବ୍ୟାଧ ତୀକ୍ଷ୍ଣ ଶର ମିଳାଇ ଅର୍ଦ୍ଧ ତା ଶରୀର। ଗଲା ନ ଜାଣେ କାମ ସୁଖେ ତେବେ ଉଛୁଛି ଲତା ଭକ୍ଷେ। କାହାକୁ ନ କରିଣ ଭୟେ ସଧୀରେ ଲତା ବୃକ୍ଷୁ ଖାଏ। ଏମନ୍ତ ମୃଗ କେ ରାଜନ ବିବେକୀ ଖୋଜ ତୁ ବହନ। ତେବେ ଜାଣିବା ସାଧୁମତି ବିଷୟ ରସ ତ୍ୟାଗ ଗତି। ଏ ଅନୁଭବ ବୁଝି ରାୟେ ବିବେକୀ ଜାଣିବୁ ଥୋକାଏ। ତା ଶୁଣି ସମ୍ଭ୍ରମେ ରାଜନ ମୁନିଙ୍କି ଚାହିଁ ତୋଷ ମନ। କହେ ବିନୟ ଶୁଦ୍ଧ ଚିତ୍ତେ ଅତି ଆନନ୍ଦେ ହରଷିତେ। ରାଜା ଉବାଚ। ଆମ୍ଭର ଏଣେ ନାହିଁ ମତି ବିବେକୀ ନୋହେ ଆତ୍ମଗତି। ଯେବେ ମୋହରେ ଦୟା ବହୁ ଏକଥା ଫେଡ଼ି ମୋତେ କହ। ତୁମ୍ଭେ ଦୟାଳୁ ଯୋଗେଶ୍ୱର ସକଳ ଘଟେ ଦୟାପର। ମୁଁ ବୁଝି ନ ପାରିଲି ଚିତ୍ତେ ଛାଡ଼ୁ ସଂଶୟ କହ ମୋତେ। କେ ମୃଗ ବୃକ ବ୍ୟାଧ କେହି ଭୋ ମୁନିବର ଦେବା କହି। ନାରଦ ଉବାଚ। ଶୁଣ ରାଜନ ଶୁଦ୍ଧ ଚିତ୍ତେ ତା ଫେଡ଼ି କହି ଦେବା ତତେ। ହେ ରାଜା ମୃଗ ରୂପ ତୁହି ତୋ ପତ୍ନୀଗଣେ ପୁଷ୍ପଦେହୀ। ସେ ତୋତେ ବେଢ଼ିଛନ୍ତି ଅଗ୍ରେ ଛନ୍ତି ତୋ ପ୍ରାଣ ବିବାଦେ ନାଶନ୍ତି। ତୁ ତାହା ତର୍କି ନ ପାରିଲୁ ସୁବେଶେ ତାହାଙ୍କୁ ପୂଜିଲୁ। ସର୍ପାଗ୍ନି ସ୍ତ୍ରୀ ଯେ ଦୁର୍ଜନ ବିଶ୍ୱାସ ନ ଯିବ ଏମାନ। ତାଙ୍କ ବଶେ ନିମଜ୍ଜିଲୁ ପ୍ରାଣୁ ଅଧିକ ସ୍ନେହ କଲୁ। ସେ ତୋର ବଶ କଲେ ମନ ବନ୍ଧନେ ପଶୁ ଏ ଯେସନ। ଏ ତୋତେ ନିଶ୍ଚୟ ନାଶିବେ ତୋ ସ୍ନେହ ଭରେ ପ୍ରାଣ ନେବେ। ଏ ସଙ୍ଗ ଦୋଷୁ ନୃପବର ହୋଇବ ମୋକ୍ଷ ମାର୍ଗ ଦୂର। ତୁ ଅନୁଭବେ ବୁଝ ଏବେ ତୋତେ କହିବା ଫେଡ଼ି ଭାବେ। କୁସୁମ ବନ ବୋଲି ଯାହା ନାରୀଙ୍କ ଧର୍ମ କହି ତାହା। ତା ସଙ୍ଗେ ଏ ପୁରୁଷବର କରଇ ଅଜ୍ଞାନେ ବିହାର। ବିଷୟ ସୁଖେ ଉନ୍ମତ୍ତ ସୁରତି ରସେ ଦେଇ ଚିତ୍ତ। ଭ୍ରମରେ ଯେହ୍ନେ ଗୁଞ୍ଜରନ୍ତି ତେସନେ ଯୁବତୀ ଭାସନ୍ତି। ସେ ବାକ୍ୟେ କର୍ଣ୍ଣ ଡେରି ଥାଇ କାଳ ବୃକକୁ ଭୟ ନାହିଁ। ତା ପଛେ କାଳ ଗୋଡ଼ାଇଛି ଏକଥା ଜୀବ ନ ବୁଝୁଛି। ଏବେ ତୁ ବୁଝ ମହୀପତି ଏ ମୃଗତୃଷ୍ଣା ଜୀବ ଗତି। ଆପଣେ ଚିତ୍ତେ ତୁ ବିଚାର ଏମନ୍ତ ବୁଦ୍ଧି ଦୃଢ଼େ ଧର। ଶ୍ରବଣ ନ ଦେଇ ବିଷୟେ ଏ ସର୍ବହିତେ କର ଲୟେ। କାମୁକ କାମ ସୁଖ ପାଇଁ ଗୃହ କାରଣେ ବନ୍ଦୀ ହୋଇ। ଯେହ୍ନେ ମଧୁପ ମଧୁ ଆଶେ ଲୋଭେ ବନ୍ଧନ ପଦ୍ମକୋଷେ। ଅବଶେ ସ୍ନେହ ନ ତେଜିଲା ପଦ୍ମ ମୁଦ୍ରିତେ ପ୍ରାଣ ଦେଲା। ସେ ରୂପେ ସ୍ତ୍ରୀ ମୁଖାମ୍ବୁଜେ ଯହିଁ ଯୋଗୀନ୍ଦ୍ର ଯୋଗ ଭାଞ୍ଜେ। ପୁଣ୍ୟାଦି କର୍ମ କରେ ନାଶ ଏଣୁ ସ୍ତ୍ରୀର ସଙ୍ଗ ଦୋଷ। ସତ୍ୟ ଶୌଚ ଦୟା ଧର୍ମ ଅପରେ ଯେବା ଶ୍ରେୟ କର୍ମ। ଏ ସର୍ବ କରଇ ବିନାଶ ସେ ସଙ୍ଗେ ନାହିଁ ସୁଖ ଲେଶ। ତୁ ଗୃହ ଛାଡ଼ି ହରି ଭଜ ବିଷୟ କର୍ମ ଦୂରେ ତେଜ। ରାଜା ଉବାଚ। ତା ଶୁଣି ବୋଲଇ ରାଜନ ଭୋ ମୁନି ଏ ତୁମ୍ଭ ବଚନ। ବିଚାରି ବୁଝିଲଇଁ ଚିତ୍ତେ ମୋ ରାଜ୍ୟେ ବିପ୍ରେ ଛନ୍ତି ଯେତେ। ଏ ସର୍ବେ ନ ଜାଣନ୍ତି ଜ୍ଞାନ ବିଦ୍ୟା ବିଭ୍ରମେ ଅଭିମାନ। ସେ ଯେବେ ଜାଣନ୍ତେ ନା ଏହି କିମ୍ପାଇ ନ କହନ୍ତେ ତାହା। ଏଣୁ ଏ କର୍ମେ ମୋତେ ଟେକି ଯେଣୁ ଅଛନ୍ତି ଅବିବେକୀ। ଭୋ ମୁନି ତୁମ୍ଭ ପ୍ରାୟେ ଯେତେ ସାଧୁ ଏ ଅଛନ୍ତି ଜଗତେ। ସେ ତୁମ୍ଭ ପ୍ରାୟେ ଦୟା କରି କେହି ନ ଆସନ୍ତି ମୋ ପୁରୀ। ଏକଥା କହ ମୁନିବର ମୋର ସଂଶୟ ହେଉ ଦୂର। ଏମନ୍ତେ ଦେବ ମହାଋଷି କହନ୍ତି ତା ବାକ୍ୟ ପ୍ରଶଂସି। ନାରଦ ଉବାଚ। ତୁ ଯାହା ପୁଚ୍ଛିଲୁ ରାଜନ କହିବା ଏଥିର ବିଧାନ। ଯେ ପଦ୍ମନାଭ ପଦାଶ୍ରିତ ତେଣେ ଭାବିତ ଯାର ଚିତ୍ତ। ସ୍ୱର୍ଗାପବର୍ଗ ତୃଣ ତୁଚ୍ଛ ମଣି ତୋ ରାଜଭୋଗ ମୃତ୍ୟୁ ଗଣି। ଏଣୁ ସାଧବେ ତାହା ଦେଖି ଭୟେ ବିମୁଖ ତା ଉପେକ୍ଷି।
ଆତ୍ମା ବିଯୋଗେ ପିଣ୍ଡ ଯେହ୍ନେ ସଭୟେ ତେଜନ୍ତି ଯେସନେ। ତେସନେ ଏ ରାଜ ବିଭୂତି ଭୟେ ସାଧବେ ନ ଇଚ୍ଛନ୍ତି। ତୁ ରାଜା ଚିତ୍ତେ ପରିମାଣ ଭୋଗାଦି ଅନର୍ଥ କାରଣ। ତା ଶୁଣି ସମ୍ଭ୍ରମେ ରାଜନ ଚିନ୍ତା ବିମୁଖେ ଖେଦ ମନ। ରାଜା ଉବାଚ। ଏ ବିପ୍ରଗଣେ ଅନୁକ୍ଷଣେ କହନ୍ତି ଯଜ୍ଞାଦି କାରଣେ। ଏହାଙ୍କ ଶିକ୍ଷା କର୍ମ ଯେତେ ଛାଡ଼ିଲା ତୁମ୍ଭ ବାକ୍ୟ ମତେ। ଏ କର୍ମେ ଯୋଗୀ ଜନ ମୋହେ ଏଣୁ ପ୍ରତୀତ ସର୍ବଠାଏ। ଏକ ସଂଶୟ ମୋର ଅଛି, ଭୋ ମୁନି କହ ପଚାରୁଚି। ଯେ ଦେହେ ପ୍ରାଣୀ କର୍ମ କରେ ତା ଛାଡ଼ି ପରଲୋକେ ଗଲେ। କର୍ମ ଭୁଞ୍ଜଇ ଅନ୍ୟ ଦେହେ ଏକଥା ସର୍ବବେଦ କହେ। କର୍ତ୍ତା ଭୋକତା ବେନି ଭେଦ ଏ ବେନି ସଂଶୟ ମୋ ଛେଦ। ଫେଡ଼ିଣ କହିବା ଗୋସାଇଁ ଆବର ସଂଶୟ ଅଛଇ। ତାହା ପୁଛଇ ମୂଢ଼ ଭାବେ ମୋ ମନ ସୁମରୁଛି ଏବେ। ବେଦ ବିହିତ ଯେତେ କର୍ମ ଲୋକ ଆଚରେ ବିଧି ଧର୍ମ। କର୍ମ ଉତ୍ତାରେ ତା ନ ଜାଣି କିରୂପେ କର୍ମ ଭୁଞ୍ଜେ ପ୍ରାଣୀ। ଅଦୃଷ୍ଟ କର୍ମେ ସଂଯୋଗଇ ଏଣେ ସଂଶୟ ମୋର ହୋଇ। ଏମନ୍ତ ରାଜା ମୁଖୁ ଶୁଣି ନାରଦ କହେ ମନେ ଗୁଣି। ନାରଦ ଉବାଚ। ଶୁଣ କହିବା ନୃପରାଣ ଏ ବେନି ସଂଶୟ ଫେଡ଼ିଣ। ଯେ ଦେହେ ଜୀବ କର୍ମ କରେ ପରଲୋକେ ତା ଭୋଗ କରେ। ଯେ ପାପ ପୁଣ୍ୟ ତାର ଥାଇ ସେ କାଳେ ତାହା ସେ ଭୁଞ୍ଜଇ। ଏ ସ୍ଥୂଳ ଦେହ ଗଲେ ନାଶ ଏ ଲିଙ୍ଗ ଅନ୍ୟ ଦେହେ ବାସ। କର୍ତ୍ତା ଭୋକତା ନୋହେ ଭିନ୍ନ ସ୍ୱପ୍ନେ ଦୃଷ୍ଟାନ୍ତର ଯେସନେ। ଶୟନେ ଦେହ ପଡ଼ିଥାଇ ଶ୍ୱାସ କ୍ଷେପଣ ନ ଜାଣଇ। ଏ ଦେହ ସ୍ନେହ ପରିହରି ଏ ମନ ଲିଙ୍ଗ ଦେହ ଧରି। ଅନ୍ୟ ଭୂତ କର୍ମ ବ୍ୟପାର ଏ ମନ କରେ ଅଙ୍ଗୀକାର। ଏମନ୍ତ ଜାଣି ଦୃଷ୍ଟାନ୍ତରେ ଏମନ୍ତ ଅନ୍ୟତ୍ର ଶରୀରେ। ଧରିଣ ସ୍ଥୂଳ ଦେହ ମନ ମୁକୁଳ ଶ୍ରେଷ୍ଠ ବିଦଜନ। ଏ ପୁତ୍ର ଦାରାଦି ମନ୍ଦିର ବୋଲିଣ କରେ ଅହଙ୍କାର। ଏ ଅଭିମାନ କର୍ମ କରେ ସ୍ୱକର୍ମ ବଶେ ଦେହ ଧରେ। କର୍ମ ନ ଥିଲେ ଜନ୍ମ ନାହିଁ ତା ପୂର୍ବ କର୍ମ ଭୋଗ କାହିଁ। ଏ ମନ ଲିଙ୍ଗ ଦେହ ବେନି ଭୋଗାର୍ଥେ ସ୍ଥୂଳ ଦେହ ଘେନି। ଯାହା ତୁ ପୁଛିଲୁ ନୃପତି ବିନଷ୍ଟ କର୍ମ ଉତ୍ପତ୍ତି। ତା ଫେଡ଼ି କହିବାକୁ ତୋତେ ସଂଶୟ ଫିଟିବ ଯେମନ୍ତେ। ଏ ଜ୍ଞାନ କର୍ମ ଭେଦେ ଦୁଇ ଇନ୍ଦ୍ରିୟ କର୍ମାଦି କରଇ। ଏ ପୁଣ୍ୟ ପାପାଦି ବିଷୟ କରଇ ଏ ମନ ଇନ୍ଦ୍ରିୟ। ଚିତ୍ତ ବିଷୟ କର୍ମ ଜାଣି ନୋହିଲେ କେବା ପରିମାଣି। ଏ ରୂପେ ଜାଣ ଚିତ୍ତ ବୁଦ୍ଧି ଭୁଞ୍ଜଇ ପୂର୍ବ କର୍ମ ସିଦ୍ଧି। କର୍ମ ନ ଥିଲେ ଭୋଗ କାହିଁ ବିବେକୀ ବୁଝ ନର ସାଇଁ। ଏ ପ୍ରତି ଲକ୍ଷେ ଦୃଷ୍ଟାନ୍ତର ତୋତେ କହିବା ନୃପବର। ତୋ ଅନ୍ୟ ଦେହ ଥାଉ ଏବେ ଏ ଦେହେ ବୁଝ ଅନୁଭବେ। ଜାଗ୍ରତେ ଯେତେ ରୂପମାନ ଏ ଦେହେ ଭାବିଥାଇ ମନ। ଦୃଷ୍ଟି ଶ୍ରବଣେ ଯେ ବିଷୟ ସ୍ୱପନ ଗତେ ସେ ଉଦୟ। ଏ ଲିଙ୍ଗ ଦେହ ଧରି ମନ ବିଷୟ କର୍ମ କରେ ଧ୍ୟାନ। ବିଷୟ କର୍ମେ ହୋଇ ବଶ ଆନନ୍ଦେ ଘେନେ ଭୋଗ ରସ। ଯେ କଥା ଅନୁଭବି ନାହିଁ ସ୍ୱପନେ ଦେଖିବ ତା କାହିଁ। ଏହାର ପୂର୍ବ କର୍ମ ଦୋଷ ଯାବତ ହୋଇଛି ବିନାଶ। ତା ଅନ୍ୟ ଦେହେ ଭୋଗ କରେ ସେ ଶୁଭାଶୁଭ ତା ବେଭାରେ। ପୂର୍ବ ଅକର୍ମ ଦୋଷେ ଜୀବ ଜନ୍ମି ଲଭଇ ମୂଢ଼ ଭାବ। ଫଳାନୁସାରେ ଦେହ ପାଇ ପୁଣ ସେ କର୍ମ ପ୍ରବେଶଇ। ଯାହା ଏ ଅନୁଭବି ନାହିଁ ଏ ମନ ଛୁଇଁବ ତା କାହିଁ। ଶୁଣ ରାଜନ ସାବଧାନ ସକଳ କର୍ମେ ସାକ୍ଷୀ ମନ। ମନଟି ସୁଖ ଦୁଃଖ ଦାତା ଏ ପାପ ପୁଣ୍ୟର କରତା। ମନହୁଁ କର୍ତ୍ତା ଆର ନାହିଁ ଇନ୍ଦ୍ରିୟ ଗୁଣ ଅର୍ଥ ବହି। ତା ପୂର୍ବ ଶୁଭାଶୁଭ କର୍ମ ସେ ଅନୁସାରେ ଲଭେ ଜନ୍ମ। କେ ଦାତା କୃପଣ ଈଶ୍ୱର ସାଧୁ ଦୁର୍ଜନ କେବା ଚୋର। ଏ ମନ କର୍ମର ଆୟତ୍ତେ ଭ୍ରମଇ ଦୁଃଖେ ସୁଖେ ନିତ୍ୟେ। ଏ ବର୍ତ୍ତମାନ ଦେହେ ଯାହା ଯେ ରୂପେ ଦେଖି କରେ ସ୍ନେହା। ତା ଅନ୍ୟ ଗତ ଦେହ ଦେଖେ ଏ ବର୍ତ୍ତମାନ ଦେହୀ ପକ୍ଷେ। ଯେ କଥା ଅନୁଭବି ନାହିଁ ସ୍ୱପ୍ନରେ କେବେ ନା ଦିଶଇ। ସମୁଦ୍ର ଗିରି ଶିଖେ ଯେହ୍ନେ ପ୍ରତୀତ କରଇ ସେ ମନେ। ନକ୍ଷତ୍ର ଆଦି ଗ୍ରହମାନ ଦିବସେ ଦୃଶ୍ୟ ଦୁର୍ଘଟନ। ଆପଣା ଶିରଚ୍ଛେଦ ହୋଇ ଏ ବିପରୀତ ସେ ଦେଖଇ। ମିଥ୍ୟା ବିଳାସେ ଏହୁ ଭ୍ରମ ପ୍ରତ୍ୟକ୍ଷ କରେ ତାହା ମନ। ଏ ସର୍ବ ନିଦ୍ରା ଦୋଷେ ଜାଣେ ଦେଶ କାଳ କ୍ରିୟା ପ୍ରମାଣେ। ଇନ୍ଦ୍ରିୟ ବିଷୟ ସକଳ ମନରେ ହୋନ୍ତି ସବୁ ଠୁଳ। ସେ ସର୍ବେ ହୋନ୍ତି ଯାନ୍ତି ନିତ୍ୟେ ଏଣୁ ଏ ମନ ବିପରୀତେ। ଯେ ମନ କୃଷ୍ଣ ପାଦ ତଳେ ସତ୍ତ୍ୱନିଷ୍ଠାରେ ଥାଇ ଭୋଳେ। ଏ ବିଶ୍ୱ ପ୍ରକାଶ ହୁଅଇ ସଂଯୋଗେ ପରିପ୍ରକାଶଇ। ତଥାପି ବିଷୟ ପ୍ରବଳ ମନକୁ କରଇ ଚଞ୍ଚଳ। ଯେହ୍ନେ ଚନ୍ଦ୍ରକୁ ରାହୁ ଗ୍ରାସେ ତେସନ ଗୁଣ ମନେ ମିଶେ। ଏ ଗୁଣ ସମୂହ ଅନାଦି ଯାବତ ଅଛି ମନ ବୁଦ୍ଧି। ତାବତ ଅହଙ୍କାର ବହେ ଯେଣୁ ତ୍ରିଗୁ ଅଛି ଦେହେ। ଏ ପ୍ରାଣ ମାର୍ଗର ସନ୍ତାପେ ସ୍ୱପନ ମୂର୍ଚ୍ଛା ଉପତାପେ। ଏ ଗୁଣ ଜ୍ଞାନ ନ ଛାଡ଼ଇ ମୃତ୍ୟୁ ପ୍ରଜର କାଳେ ସେହି। ଏ ଗର୍ଭବାସେ ଥିଲା ଯେବେ ବାଲ୍ୟ ଅବସ୍ଥା ଅବା ଯେବେ। ଏ ଲିଙ୍ଗ ସୂକ୍ଷ୍ମ ରୂପେ ରହେ କେବଳ ପ୍ରକାଶିତ ନୋହେ। ଯେସନେ କହୁ ତିଥି ପାଇ ଚନ୍ଦ୍ର କିରଣ ନ ଦିଶଇ। ସେ ରୂପେ ବାଲ୍ୟାଦି କାଳରେ ଏ ଗୁଣ ପ୍ରକାଶ ନ କରେ। ଗୁଣେ ବନ୍ଧନ ଲିଙ୍ଗ ଦେହ କର୍ମରେ କରୁଥାଇ ସ୍ନେହ। ଏ ଦେହ ଯେ କାଳେ ନ ଥାଇ ତେବେ ତା ଜନ୍ମ ଅବା କାହିଁ। ବିଷୟ ଧ୍ୟାନ ଯେଣୁ ଅଛି ତେଣୁ ଏ ଶରୀର ଧରିଛି। ସ୍ୱପ୍ନ ଦୃଷ୍ଟାନ୍ତର କିରଣ ଭୋଗାଦି ବୁଝ ନୃପରାଣ। ନାରଦ ବଚନ ଶୁଣିଣ କହଇ ପ୍ରାଚୀ ନୃପରାଣ। ରାଜା ଉବାଚ। ଭୋ ମୁନିବର ତୁମ୍ଭେ ଶୁଣ ଜୀବର କି କି କହ ଗୁଣ। ଯାହାକୁ ଜୀବ ବୋଲି କହ ତାହାର କିବା ରୂପ ଦେହ। ନାରଦ ଶୁଣି ନୃପବାଣୀ ଆନନ୍ଦ ଚିତ୍ତେ ମନେ ଗୁଣି। ବୋଲନ୍ତି ଶୁଣ ନୃପବର ସ୍ୱରୂପ କହିବା ଜୀବର। ଶବଦ ଆଦି ମାତ୍ରା ପଞ୍ଚ ଅପରେ ତ୍ରିଗୁଣ ପ୍ରପଞ୍ଚ। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣୀ ଯେ ମନ ବୁଦ୍ଧି ସଙ୍ଗ ତେଣ। ଏହାଙ୍କୁ ଲିଙ୍ଗ ଦେହ କହି ଯାବତ ଚେତନା ଏ ବହି। ତାବତ ଜୀବ ବୋଲି ଜାଣ ଯେଣୁ ଏ ଘେନେ ଦେହ ଗୁଣ। ଦେହାଦି ଛାଡ଼େ ଘେନେ ଏହି ଶୋକ ହରଷ ବେନି ବହି। ଯେସନେ ତୃଣେ ଜୋକମାନେ ଏକକୁ ଧରି ଛାଡ଼େ ଆନ। ସେ ରୂପେ ଏ ଲିଙ୍ଗ ଶରୀର ଦେହ ସମ୍ଭବେ ବୁଝ ବୀର। ଯାବତ ଅନ୍ୟ ଦେହ ନୋହେ ତାବତ ଅଛି ପୂର୍ବ ଦେହେ। ଏ ପୂର୍ବ କର୍ମ ନ ଛାଡ଼ଇ ସଙ୍ଗତେ ଘେନି ତା ଭୁଞ୍ଜାଇ। ଯାବତ ଅଛି ମାୟା ଦ୍ୱନ୍ଦ୍ୱ ତାବତ ଏ କର୍ମେ ସେ ବନ୍ଧ। ଏ ଜୀବ ପଡ଼ି ମାୟା ବନ୍ଧେ କର୍ମ କରଇ ନାନା ଛନ୍ଦେ। ଏ ମାୟା ବନ୍ଧ ଛାଡ଼େ ଯେବେ କୃଷ୍ଣ ଚରଣେ ଭଜେ ତେବେ। ସକଳ ଘଟେ ଆତ୍ମା ରୂପେ ଯେ ହରିଛନ୍ତି ଦେହ କୂପେ। ସୃଷ୍ଟି ପାଳନ ସଂହାରଣ ଯାହାର ତହୁଁ ଏ ଭିଆଣ। ତା ପାଦେ ଭଜିଲେ ମୁକତି ତା ବିନୁ ନାହିଁ ଅନ୍ୟ ଗତି। ମୈତ୍ରେୟ ଉବାଚ। କହେ ମୈତ୍ରେୟ ମୁନିବର ସୁମନେ ଶୁଣ ହେ ବିଦୁର। ଜୀବ ଆତ୍ମାର ଗତିମାନ ନାରଦ ମୁନି ପ୍ରଭେଦେଣ। ରାଜାଙ୍କୁ କହିଲେ ବୁଝାଇ ଏ ଲିଙ୍ଗ ଶରୀର ଭେଦାଇ। ଶୁଣି ସାନନ୍ଦ ନୃପବର ଉଠି ଯୋଡ଼ିଲା ବେନିକର। ସାଷ୍ଟାଙ୍ଗେ କରି ଦଣ୍ଡବତ ହରଷେ ହୋଇ କୃତ୍ୟ କୃତ୍ୟ। ରୋମ ଉଦ୍ଗମ ଅଶ୍ରୁପାତ ବୋଲଇ ହୋଇ ହରଷିତ। ଭୋ ମୁନିବର ଯୋଗେଶ୍ୱର ମୋ ମୋହ ବନ୍ଧ କଲ ଦୂର। ଏ ନିଷ୍କାମ ଭାବରେ ମୁହିଁ କିରୂପେ କରିବି ଗୋସାଇଁ। ତୋ ସଙ୍ଗ ଛାଡ଼ିଲେ ଗୋସାଇଁ ମୋ ମନ ନ ରହିବ କାହିଁ। ଏଥକୁ କହିବା କାରଣ ତୁମ୍ଭେ ସର୍ବଜ୍ଞ ସର୍ବଜାଣ। କହିବା ମତେ ଦୟାଚିତ୍ତ କେମନ୍ତେ ହେବି ବନ୍ଧମୁକ୍ତ। ପ୍ରସନ୍ନେ କହ ମୁନିବର ମୁଁ ତୁମ୍ଭ ଚରଣେ କିଙ୍କର। ଏମନ୍ତେ ତାର ବାକ୍ୟେ ତୋଷି କହେ ନାରଦ ମହାଋଷି। ନିରତେ ସାଧୁ ସଙ୍ଗ ଯେବେ ମନ ନିଶ୍ଚଳ ରହେ ତେବେ। ଏ ବିନେ ଅନ୍ୟତ୍ର ରାଜନ ନ ଦେଖି ମନ ସମାଧାନ। ଯେ ସାଧୁ ସଙ୍ଗ ସେବା ଫଳେ ଜ୍ଞାନ ଭକତି ଯୋଗ ବଳେ। ଜନ୍ମ ବିନାଶ ଲିଙ୍ଗ ତୋର ତେବେ ଛାଡ଼ିବ ନୃପବର। ଅପରେ ନାହିଁ ମୋକ୍ଷ ଆର ନ ଦେଖି ଶୁଣ ନୃପବର। ତା ଶୁଣି ପଚାରେ ନୃପତି କିରୂପେ ସାଧୁଙ୍କୁ ସେବନ୍ତି। କହ ବିଧାନ ମୁନିବର ଅଳପେ ସାଧି ମୋକ୍ଷ ଦ୍ୱାର। ହସି ନାରଦ ମହାଋଷି ତା ବାକ୍ୟେ କହନ୍ତି ପ୍ରତୋଷି। ଶୁଣ ରାଜନ ଶୁଦ୍ଧ ଚିତ୍ତେ ବିଧାନ କହିବା ଯୁଗତେ।
ଏ ସର୍ବ ଚିନ୍ତା ପରିହର, ମନ ଇନ୍ଦ୍ରିୟ ଦୃଢ଼େ ଧର। ଏକାଗ୍ର ଚିତ୍ତେ ତୁ ନିଶ୍ଚଳେ, ବସ ତୁ ହୃଦୟ ନିର୍ମଳେ। ଯେ ଧର୍ମାଚାର ସାଧୁଜନ, ସେ ଧର୍ମ କର ତୁ ରାଜନ। ସାଧୁଙ୍କ ମୁଖୁ ହରିରସ, ଶ୍ରବଣ ପୁଟେ କର ଗ୍ରାସ। ସେ ନାମାମୃତ ପାନେ ମତ, ଯେ ପ୍ରାଣୀ ଭଜେ ଅବିରତ। ତାଙ୍କୁ ପ୍ରତୋଷ ସାଧୁଜନେ, ଯେଣୁ ଦୟାଳୁ ନିଷ୍କିଞ୍ଚନେ। ସାଧୁଙ୍କ ସେବା କର୍ମ ଏହି, ଯେ କୃଷ୍ଣ ରସ ଆସ୍ୱାଦଇ। ଏବେ ତୁ ଶୁଣ ମହୀପାଳ, କପିଳାଶ୍ରମେ ବେଗେ ଚଳ। ସେ ମୁନିବର ଆଶ୍ରେ ତୋର, ଖଣ୍ଡିବ ଜନ୍ମ ବନ୍ଧ ଘୋର। ତା ଶୁଣି ସତ୍ୱରେ ରାଜନ, ପୁତ୍ରକୁ ଡକାଇ ବହନ। ରାଜ୍ୟ ପାଳନେ ଆଜ୍ଞା ଦେଲା, ଦଣ୍ଡ ଛତ୍ରାଦି ସମର୍ପିଲା। ସେ ସର୍ବ ତେଜି ନୃପବର, ମୁନିଙ୍କି କହେ ଯୋଡ଼ି କର। ଭୋ ମୁନି ଯେବେ ଆଜ୍ଞା ହୋଇ, ମୋ ପତ୍ନୀ ପ୍ରବୋଧି ଆସଇ। ରାଜବିଭବ ଦେଇ ତାକୁ, ନିଶ୍ଚିନ୍ତେ ଯିବଇଁ ବନକୁ। ଏମନ୍ତ ବାକ୍ୟ ଶୁଣି ତାର, କୋପ ବୋଲନ୍ତି ମୁନିବର। ତୁ ବଡ଼ ଅଜ୍ଞାନୀ ମୂରୁଖ, ନ ଜାଣୁ ପରଲୋକ ଦୁଃଖ। ଏମନ୍ତ କହି ମୁନିବର, ଶ୍ୱାସ ଉପେକ୍ଷି ଚିନ୍ତାଭର। ସେ ସ୍ତ୍ରୀ ମୁଖାବଲୋକନ, କେ କାମୀ ତେଜିବ ଅଜ୍ଞାନ। ଯହିଁ ଯୋଗୀନ୍ଦ୍ର ଭ୍ରମ ଯାନ୍ତି, ତା ମୁଖୁ କେ ମୂଢ଼ ତରନ୍ତି। ତୃଣାଦି ଯେହ୍ନେ ହୁତାଶନେ, ସ୍ପରଶେ ହୋନ୍ତି ଦହ୍ୟମାନେ। ତେସନେ ସ୍ତ୍ରୀ ସଙ୍ଗ ଦୋଷ, ଦେଖନ୍ତେ ଜ୍ଞାନ ହେବ ଧ୍ୱଂସ। ଯେଣୁ ପ୍ରମଦା ନାମ ତାର, ତା ମୁଖେ ପଡ଼ି କେ ନିସ୍ତାର। ଏମନ୍ତ କହି ଅନୁରାଗେ, ତା କହ ଧରି ମୁନି ବେଗେ। ପଶ୍ଚିମ ଦ୍ୱାର ମାର୍ଗେ ନେଇ, ବାହାର କରି ବେଗେ ଦେଇ। ତକ୍ଷଣେ ନିଜ ଲୋକେ ଗଲେ, ବ୍ରହ୍ମାଙ୍କ ଛାମୁରେ ମିଳିଲେ। ସେ ଯେ ପ୍ରାଚୀନ ନୃପବର, ମୁନିଙ୍କ ଭୟେ ଛନ୍ନାତୁର। ପ୍ରବେଶ କପିଳ ଆଶ୍ରମେ, ଗମିଲା ପଥ ପଦଶ୍ରମେ। ସେ ମୁନିବର ପାଶେ ଯାଇ, ତପ ଆଚରି ଯୋଗ ଧ୍ୟାଇ। ଏକାଗ୍ର ଚିତ୍ତେ ମହାରାଜ, ଭଜିଲେ ହରି ପାଦାମ୍ବୁଜ। ମନ ପବନ ଦୃଢ଼େ ଧରି, ସର୍ବ କୁସଙ୍ଗ ପରିହରି। ସେ ହରି ଚରଣ ପ୍ରସନ୍ନେ, ଗମିଲେ ବୈକୁଣ୍ଠ ଭୁବନେ। ଶୁଣ ବିଦୁର ଜ୍ଞାନମୟେ, ନାରଦ ନୃପରେ ସଦୟେ। ପରୋକ୍ଷ ବାଦେ ଆତ୍ମଜ୍ଞାନ, କହିଲେ ଦିବ୍ୟ କଥାମାନ। ଏହା ଯେ ଶ୍ରବଣ କରନ୍ତି, ଅଥବା ବଦନେ ଗୁଣନ୍ତି। ସେ ସର୍ବେ ହୋନ୍ତି ମୋକ୍ଷପର, କହିଲୁ ବ୍ରହ୍ମତତ୍ତ୍ୱ ସାର। ଆତ୍ମା ବନ୍ଧନୁ ମୁକ୍ତ ହୋଏ, ଅଜ୍ଞାନେ ଗୃହ ବାସ ନୋହେ। ପରୋକ୍ଷ ତତ୍ତ୍ୱ ଜ୍ଞାନ ସାର, ତୋ ଆଗେ କହିଲୁ ବିଦୁର। ଏବେ ଶ୍ରବଣେ କିବା ଇଚ୍ଛା, କହ ସଂଶୟ ତେଜି ବାଞ୍ଛା। ଏମନ୍ତ ମୁନି ମୁଖୁ ଶୁଣି, ଶିରେ ନିବେଶି ଘେନି ପାଣି। କହଇ ବିପ୍ର ଜଗନ୍ନାଥ, ମୈତ୍ରେୟ ବିଦୁର ଚରିତ। ଚତୁର୍ଥ ସ୍କନ୍ଧେ ଏହୁ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ପ୍ରାଚୀନବର୍ହି ନାରଦ ସମ୍ବାଦୋ ନାମ ଏକତ୍ରିଂଶୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।